दिलकश लगे ये जलवा, मैं कश लगे ये जलवा, नशा ही नशा ये जलवा, मजा।
ମୁଁ ସ୍ମୃତି ସଞ୍ଚିତା ଦାସ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ 17 ଇୟର୍ସ ଓଲ୍ଡ। ମୁଁ ବିକାଶ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛି। ଆଉ ମୁଁ ଏଇଠି ଆସିଥିଲି ରଜକୁମାରୀକୁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ହେଲା। ମୁଁ ମୋର ବହୁତ ବେଷ୍ଟ ଦେଇଛି ଆଉ ମୁଁ ଟପ୍ 5ରେ ବି ସିଲେକ୍ଟ ହେଇଯିବି ବୋଲି ମୁଁ ଭାବୁଛି। ଆଉ ଏଇଠି ଆସିକି ବି ବହୁତ ଭଲ ଲାଗିଲା। ଆଉ thank you two ରଜକୁମାରୀ, ଯେଉଁମାନେ କି ଏମିତି ପ୍ଲାଟଫର୍ମ ଦେଉଛନ୍ତି ଗର୍ଲସମାନଙ୍କ ପାଇଁ। ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ କହୁଛି ରଜକୁମାରୀକୁ। ମୋତେ ମୋ ମାମା ବାବା ବହୁତ ସପୋର୍ଟ କରନ୍ତି। ମୋତେ ମୋ ବାବା ବହୁତ, ମାନେ ମୋତେ ମୋ ବାବା ବହୁତ ଅଧିକ ସପୋର୍ଟ କରନ୍ତି। କୁହନ୍ତି କି ହଁ, ତୁ କରେ, ଯାହା ବି ହେବ ଦେଖାଯିବ। ଆଉ ମୋ ମାମା ସବୁବେଳେ କହେ, "ପାର୍ଟିସିପେସନ୍ is winning." ତମେ ପାର୍ଟିସିପେଟ୍ କଲ, ତମେ ଜିତିଲ। ଏବେ ତମେ ଜିତ କି ନ ଜିତ, ବି କନଫିଡେଣ୍ଟ।
ମୋ ନାଁ ଅଲିଭା ସାହୁ। ତ ମୁଁ ଏବେ 10th pass out. ମୁଁ SB kingdom water ପାର୍କରେ ରଜ କୁମାରୀର ଅଡ଼ିସନ୍ ସ୍ୱାତି ଦିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇଥିଲି। ତାପରେ ମୁଁ ମୋ ଦିଦିକୁ କହିଥିଲି, ଦିଦି ରେଜିଷ୍ଟ୍ରେସନ୍ କରିଥିଲା। ତାପରେ ମୁଁ ଅଡ଼ିସନ୍ ଦେବାକୁ ଆସିଥିଲି। ଅଡ଼ିସନ୍ରେ ହୋପଫୁଲି ସିଲେକ୍ଟ ହେଲି। ତାପରେ ଏବେ ଫାଇନାଲ୍ ପାଇଁ ଆସିଛି। ଭଲ ହେଇଛି, ଆଶା କରୁଛି ଜଜେସମାନଙ୍କୁ ବି ଭଲ ଲାଗିବ। Hope for the good luck. ଦେଖାଯାଉ ଭଗବାନ କ'ଣ କରୁଛନ୍ତି ଆଉ।
ମୋ ନାଁ ଶ୍ରଦ୍ଧା ଦାସ ଆଉ ମୁଁ ବାଲେଶ୍ୱରରୁ ଆସିଛି। ଆଉ SSB କିଙ୍ଗଡମ୍ସ ଏଇଟା ମୋର ଫାର୍ଷ୍ଟ ଅଡ଼ିସନ୍ ଥିଲା ଆଉ ମୁଁ ସିଲେକ୍ସନ୍ ହେଇକି ମୁଁ ବହୁତ ଖୁସି ଅଛି।
ଏଠି କାର୍ଯ୍ୟକ୍ରମ ହେଉଛି ବୋଲି ଆପଣ କେମିତି ଜାଣିଲେ?
ଇନଷ୍ଟା ପେଜ୍ ଜାଣିଥିଲି ଆଜ୍ଞା।
ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କିପରି ଅନୁଭୂତି ରହିଲା ଆପଣଙ୍କର?
ବହୁତ ଭଲ ରହିଲା।
ଆଶା କ'ଣ ରଖିଛନ୍ତି?
ଆଶା ତ ଅଛି ମାନେ ଆକ୍ଟ୍ରେସ୍ ହେବାର, ବଟ୍ କଣ୍ଟିନ୍ୟୁ କରୁଛି, ଚେଷ୍ଟା ବି କରୁଛି। ଦେଖାଯାଉ ଆଗେ କ'ଣ ହେଉଛି।
ନମସ୍କାର, ମୁଁ ଚିନ୍ମୟୀ ବିଶ୍ୱାଳ। ମୁଁ ଯାଜପୁର ରୋଡ଼ରୁ ଆସିଛି। ମୁଁ Vyasanagar Autonomous College, one of the famous college in Jajpur Road, ମୁଁ ସେଇଠି ଗ୍ରାଜୁଏସନ୍ କରୁଛି, ସେକେଣ୍ଡ ଇୟର୍।
ଆଜି ସିଲେକ୍ସନକୁ ନେଇ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ମୋର ଫର୍ଷ୍ଟ ଅଡ଼ିସନ୍ ଲାଇଫ୍ର ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ସିଲେକ୍ଟ ହେଇଯିବି ବୋଲି, because ବେଳୁରୁ ମୋର ଇଚ୍ଛା ଅଛି, ବଟ୍ ଘରେ କୁହନ୍ତି କି ନା, ସେ ଲାଇନ୍ ଠିକ୍ଠାକ୍ ନୁହଁ। ବଟ୍ ଷ୍ଟିଲ୍ ମୁଁ ଆସିକି ଫର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଲି ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ସିଲେକ୍ଟ ବି ହେଇଯାଇଛି ଆଣ୍ଡ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ସ୍ୱୟଂଶ୍ରୀ ମହାନ୍ତି। ମୋ ବାପାଙ୍କ ନାଁ ନରେନ୍ଦ୍ର ମହାନ୍ତି ଆଉ ମୋ ମାଆଙ୍କ ନାଁ ସୌଭାଗିନୀ ମହାନ୍ତି। ମୁଁ ଏବେ ଜଷ୍ଟ ଆଜ୍ଞା।
କାର୍ଯ୍ୟକ୍ରମରେ ଯୋଗ ଦେଇଛ, ସେଥିରେ ଅନୁଭୂତି କ'ଣ?
ଆଜ୍ଞା, ମୁଁ ମୋର ବେଷ୍ଟ ଦେବାରେ ମାନେ ଟ୍ରାଏ କରିଛି, ହେଲେ କ'ଣ ହେବ ସେଇଟା ଜଜେସ୍ କହିବେ, ମୁଁ ତ ଜାଣିନି। ମୋତେ ଟ୍ରାଏ କରିଛି ମୁଁ।
ମୋ ନାଁ ଲକ୍ଷିତା ବେହେରା। ମୁଁ କଣ୍ଟାବାଡ଼ରୁ ଆସିଛି, ଭୁବନେଶ୍ୱର କଣ୍ଟାବାଡ଼ରୁ ଆସିଛି।
ନା ଲଲିତା ବେହେରା, ମୁଁ ଭୁବନେଶ୍ୱର କଣ୍ଟାବାଳରୁ ଆସିଛି।
ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି ଝିଅକୁ ଆଣିକି, ସେ କାର୍ଯ୍ୟକ୍ରମ ସମୟରେ କ'ଣ କହିବେ?
ନାଇଁ, ଏଇଟା ତ ଆମର ପ୍ରଥମ ଥର ଝିଅ ଆସିଛି। ଆସି ବହୁତ ଭଲ ଲାଗୁଛି।
ଜଗନ୍ନାଥ, ମୁଁ ଶିବାନୀ ପଟ୍ଟନାୟକ। ମୁଁ SSB Kingdom Water Park and ରିସର୍ଟକୁ manage କରୁଛି ଆଣ୍ଡ ଆଜି ଆମର ରଜକୁମାରୀର ଫଙ୍କସନ୍ ମାନେ ହେଉଛି, ଫାଇନାଲ୍ ଚାଲିଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଛୋଟ ପିଲାମାନଙ୍କୁ, ପାଖାପାଖି 60 ଆରାଉଣ୍ଡ ଛୋଟ ପିଲା ଆସିଥିଲେ ଅଡ଼ିସନ୍ସ ପାଇଁ। ତାଙ୍କ ଭିତରୁ ଆମେ କେଉଁ ଆଠ ଜଣଙ୍କୁ ଚଏସ୍ କରିଥିଲୁ। ମାନେ ଆମେ ଦେଖିକି ବି ସକ୍ କି ଏତେ ଟ୍ୟାଲେଣ୍ଟ ଅଛି ଆମ ଓଡ଼ିଶାରେ, ଝିଅମାନେ କାହାକୁ ବଳିକି ନୁହେଁ। ମାନେ ସେ ଏତେ ଭଲ ଟ୍ୟାଲେଣ୍ଟ ଅଛି, ବହୁତ ଖୁସି ଲାଗିଲା। ଆଉ ବଡ଼ ପିଲାଙ୍କ ଭିତରୁ 20-25ଙ୍କ ଭିତରୁ ଆମେ ଛଅ ଜଣଙ୍କୁ ସିଲେକ୍ଟ କରିଥିଲୁ ଆଜି ପାଇଁ। ତ ଆଜି ପରେ ଅବିକା ଟପ୍ 5 ସିଲେକ୍ସନ୍ ହେଇଯାଇଛି। ଅବି ଆମେ ଯାଉଛୁ ଟପ୍ 3, ଯେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବେ, ତାଙ୍କ ସିଲେକ୍ସନ୍ ପାଇଁ।
କଣ୍ଟେଷ୍ଟାଣ୍ଟ ମାନଙ୍କୁ କ'ଣ ମେସେଜ ଦେବେ ଆଗକୁ?
ଦେଖନ୍ତୁ, କଣ୍ଟେଷ୍ଟେଣ୍ଟ ମାନଙ୍କୁ ଏହା ମେସେଜ୍ ଦେବାକୁ ଚାହୁଁଛି କି ଯଦି କିଏ ଆଗକୁ ଯାଇପାରୁନାହାନ୍ତି ୟା ଫିର୍ ଯଦି କିଏ ରହିଯାଉଛନ୍ତି, ମାନେ ସେ ପୁରା ଆସୁନାହାନ୍ତି ଫାଇନାଲ୍ ରାଉଣ୍ଡ ପାଇଁ, ଜମା ମନ ଦୁଃଖ କରିବେନି, କାହିଁକିନା ଆପଣଙ୍କ ଟ୍ୟାଲେଣ୍ଟ ଆମେ ମାନେ ଦେଖିଲୁ, ଆପଣ ବି ଜାଣିପାରୁଛନ୍ତି କ'ଣ ମେ ବି ଭୁଲ ରହୁଛି। ନେକ୍ସଟ ଟାଇମ୍ ଆପଣ ପ୍ରିପେୟାର କରିକି ଆସିପାରିବେ ୟା ଫିର୍ କେଉଁ ନେକ୍ସଟ କମ୍ପିଟିସନକୁ ଯିବେ, ଆପଣଙ୍କ ମନରେ ସେଇଆ ଥିବ କି ଆଚ୍ଛା, ମୁଁ ଏଇଆ ଭୁଲ କରିଥିଲି, ନେକ୍ସଟ ଟାଇମ୍ ମୁଁ ସେଇ ଭୁଲ କରିବିନି।
ମୁଁ ସ୍ୱୀକୃତି ପଟ୍ଟନାୟକ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମର ଏଇ ଶୋଟା SSB kingdom ତରଫରୁ ରଜ କୁମାରୀ, ଯେମିତିକି ଆପଣମାନେ ପଛରେ ଦେଖୁଛନ୍ତି, ଏଇଟା ଆମେ 6 ମନ୍ଥସ୍ ପୂର୍ବରୁ ଭାବିଥିଲୁ। ଆମର ଆକ୍ଚୁଆଲି ୱାଟର ପାର୍କ 6 ମନ୍ଥସ୍ ପୂର୍ବରୁ ହେଇଥିଲା। ଆମେ ଚାହୁଁଥିଲୁ ଆମର ଯେଉଁ କଲଚର୍ ଅଛି, ଯେଉଁ ଟ୍ରାଡ଼ିସନ୍ ଅଛି, ତାକୁ କେମିତି ଆଗକୁ ନେଇକି ଆସିବୁ, କାହିଁକିନା ବହୁତ ଗୁଡ଼ିଏ ଜାଗାରେ ଓଡ଼ିଆ ପରମ୍ପରାକୁ ମାନେ ଆଗକୁ ଯାଇପାରୁନି। ଆଉ ଯଦି ବି କେଉଁ ଗୋଟେ କିଛି ରିଆଲିଟି ଶୋ ଯେଉଁଟା ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେଥିରେ ବହୁତ କମ୍ ପିଲା ସିଲେକ୍ଟ ହେଉଛନ୍ତି। ଦେଖୁଥିବେ ଆପଣ, ଲକ୍ଷ ଲକ୍ଷ ଭିଡ଼ ହେଇଥିବ ପିଲାଙ୍କର, କିନ୍ତୁ ତାଙ୍କ ଭିତରୁ ଜଣେ ଦୁଇ ଜଣ ପାଇବେ। ତ ଆମର ଚେଷ୍ଟା ଥିଲା କି ରଜ ପାଇଁ ଯେତିକ ବି ରିଆଲିଟି ଶୋ ହୁଏ ଆମର ଟିଭିରେ, ତା ରିଲେଟେଡ଼ କିଛି ଆମ ମାନେ ଅଥେଣ୍ଟିକ୍ ଆମ ପରମ୍ପରା, ଆମ କଲଚରକୁ ଆମେ ଆଗକୁ ନେବା ପାଇଁ ଆମ ୱାଟର ପାର୍କ ଥ୍ରୁରୁ ଏଇ ଶୋଟା ଆମେ କରିଥିଲୁ। ଆଣ୍ଡ ତାର ଅଡ଼ିସନ୍ ଆମର 13, 14th 2 ଦିନ ଚାଲିଥିଲା। 2 ଦିନ ଅଡ଼ିସନ୍ ପରେ ଆଜି ଆମର ଫାଇନାଲ୍ ରାଉଣ୍ଡ ଚାଲିଛି ଆଣ୍ଡ ଟପ୍ 5 ଏବେ ପର୍ଯ୍ୟନ୍ତ ସିଲେକ୍ଟ ହେଇସାରିଲେଣି। ଟପ୍ ତିନି ଜଣଙ୍କୁ ଆମେ ସିଲେକ୍ଟ କରିକି ତାଙ୍କୁ gift hampers and cash prize ଦେଉଛୁ।
ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ହେଉଛି ତ୍ରିଶୁ। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି SSB kingdom ତରଫରୁ। ଆଉ ଏଇଠି ଆମକୁ ଜଜ୍ କରିକି ବି ଆମକୁ ଇନଭାଇଟ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଯେତେ ବି ପ୍ରୋଗ୍ରାମ୍ ହେଇଛି, ବହୁତ ବହୁତ ବଢ଼ିଆ ଲାଗିଲା। ମାନେ ଫାଷ୍ଟରୁ ଲାଷ୍ଟ ଆମେ ମାନେ ଯେତିକି ଜଣ ବି କଣ୍ଟେଷ୍ଟାଣ୍ଟ ଭାଗ ନେଇଛନ୍ତି, ଯେତିକି ଜଣ ବି ପରଫର୍ମାନ୍ସ ଦେଇଛନ୍ତି, ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ଆମକୁ ଏଇଠି ଆସିକି।
ମୁଁ ସ୍ୱସ୍ତି ପଟ୍ଟନାୟକ, SSB କିଙ୍ଗଡମ୍ର ଡାଇରେକ୍ଟର ହିସାବରେ ଜଣାଯାଏ। ଇଭେନ୍ ମୁଁ SS କାଜଲ କ୍ରାଫ୍ଟର କୋ ଓନର୍ ବି। ଆଣ୍ଡ ମୁଁ SSB କିଙ୍ଗଡମ୍ରେ ଏଥିପାଇଁ ଏଇଟା କରିବାକୁ ଚାହେଁ, ମୁଁ ଚାହେଁ କି ଛୋଟ ଛୁଆ ତାଙ୍କର ମାନେ ଭିତର ଟ୍ୟାଲେଣ୍ଟ ଶୋ କରନ୍ତୁ, କାହିଁକିନା ବହୁତ ଜାଗାରେ ଅଛି କି ଛୋଟ ପିଲାମାନେ ଯାଇପାରୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇକି ଆସିବେନି। ଯେହେତୁ ଏଇଟା ଗୋଟେ ପାଖ, ସବୁ ଲୋକଙ୍କୁ ସୁବିଧା ବି ହେବ, ଆସିକି ଏଇଠି ତାଙ୍କ ଛୁଆଙ୍କୁ ନେଇକି ପାର୍ଟିସିପେଟ୍ କରନ୍ତୁ। ଆଉ ଏଇ ଟାଇପ୍ର ଏଇ ଇୟର୍ ମୁଁ ଆହୁରି ବହୁତ ସାରା ଇଭେଣ୍ଟ ଆଣିବାକୁ ଚେଷ୍ଟା କରୁଛି। ତ ମୁଁ ଚାହେଁ ଯେ ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆଙ୍କୁ ନେଇକି ଆସନ୍ତୁ SSB kingdom, ଆଉ ଏଇ ଟାଇପ୍ର ଯେତେ ବି ଇଭେଣ୍ଟସ୍ ହେଉଛି ତାଙ୍କୁ ଛୁଆଙ୍କ ସହିତ ପାର୍ଟିସିପେଟ୍ କରନ୍ତୁ। Thank you.